ବଲିଉଡରେ ଚର୍ଚ୍ଚା, କାରଣ ଗୋବିନ୍ଦା ଯିଏକି ବଲିଉଡର ଭେଟରାନ ଅଭିନେତା, ଅଭିଜ୍ଞ ଅଭିନେତା, ତାଙ୍କ ଦେହରେ ଆଜି ଯେତେବେଳେ ଗୋଡ଼ରେ ଗୁଳି ବାଜିଛି, ତାକୁ ନେଇ ଲଗାତାର ଭାବେ ଚର୍ଚ୍ଚା। ଏଇଥିପାଇଁ କାରଣ ସେ ଯେତେବେଳେ ଆଜି ଭୋରୁ ଭୋରୁ ନିଜ ବନ୍ଧୁକରେ ସଫା କରୁଥିଲେ, ନିଜ ବନ୍ଧୁକ ସଫା କରି ରଖୁଥିଲେ, ସେହି ସମୟରେ ତାଙ୍କ ଗୋଡ଼ରେ ଗୁଳି ବାଜିଥିଲା, ତାଙ୍କ ନିଜ ବନ୍ଧୁକରେ ବି ଗୁଳି ବାଜିଥିଲା। ତାପରେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ଟ୍ରିଟମେଣ୍ଟ କରାଯାଇଛି, ଗୁଳି ବାହାର କରାଯାଇଛି ତାଙ୍କ ଗୋଡ଼ରୁ ଏବଂ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି ବା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଆଜି ଭୋର ସମୟର ଘଟଣା ଏବଂ ଗୁଳି ବାଜିବା ପରେ ନ୍ୟୁଜ୍ 18କୁ ଗୋବିନ୍ଦାଙ୍କର ପ୍ରତିକ୍ରିୟା, ଆପଣ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଭଲ ଅଛି, ସମସ୍ତଙ୍କୁ ଧନ୍ୟବାଦ ଏବଂ ମୋ ଗୋଡ଼ରୁ ଗୁଳି ବାହାରି ଯାଇଛି। ବର୍ତ୍ତମାନ ବି ସେ ହସ୍ପିଟାଲରେ ଅଛନ୍ତି ତାଙ୍କ ଚିକିତ୍ସାଧୀନ ଅବସ୍ଥାରେ।
नमस्कार, प्रणाम। मैं हूं गोविंदा। आप सब लोगों के आशीर्वाद और माँ बाप का आशीर्वाद और गुरु की कृपा की वजह से गोली लगी थी, पर वो निकाल दी गई है। मैं धन्यवाद देता हूँ यहाँ के डॉक्टर का, आदरणीय डॉक्टर अग्रवाल जी का, और आप सब लोगों की प्रार्थनाएं जो है, आप लोग का धन्यवाद, प्रणाम।
Police DG.